ମୁଁ ରାଜରାଣୀ। ଧନୁ ଭଙ୍ଗ ବେଳେ ଧରି କୋଳେ କହିଥିଲେ ପରା ମିଥିଳା ଏହି ମଧୁହିତା ସୁହାଗିନୀ ସୀତା, ଆଜି ଠାରୁ ହେଲ ତୁମେ ତା କାୟା ହେ ସେ ତୁମ ଛାୟା। କୁହ ରଘୁ ସାଇଁ ଏ ଜଗତେ କାହିଁ, କୁହ ରଘୁ ସାଇଁ ଏ ଜଗତେ କାହିଁ, କାୟା ଠାରୁ ଭିନ୍ନ ହୁଏ କି ଛାୟା? ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୁଁ ରାଜରାଣୀ।
ପ୍ରଭୁ, କାୟା ଠାରୁ ଛାୟା କେବେ ଭିନ୍ନ ହୋଇପାରିବ?
ମୁଁ ମାନୁଛି ଜାନକୀ, ତୁମ କଥାର ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ମୁଁ ତୁମର ସ୍ୱାମୀ। ତମ ମନ ତୁଷ୍ଟ କରି ତୁମକୁ ସୁଖରେ ରଖିବା ମୋ ପ୍ରଧାନ କର୍ତ୍ତବ୍ୟ।
ପ୍ରଭୁ, ମୁଁ ତ ତୁମ କର୍ତ୍ତବ୍ୟ ପାଳନରେ ସାହାଯ୍ୟ କରୁଛି। ତୁମେ ଅଯୋଧ୍ୟା ଯାଉଛ ବୋଲି ଅଯୋଧ୍ୟାବାସୀଙ୍କ ସମସ୍ତ ମନରେ ଦୁଃଖ, ଆଖିରେ ଲୁହ, କିନ୍ତୁ ମୋ ଆଖିରେ ଲୁହ ନାହିଁ। 14 ବର୍ଷ ତୁମ ସହିତ ବନବାସରେ ରହି ତୁମର ସେବା କରି ଆଉ ଏ ସୁଖରୁ ମତେ ତୁମେ ବଞ୍ଚିତ କରିବ? କୁହ, କୁହ ନା ପ୍ରଭୁ, ତୁନି ହଉଛ ଯେ।
ମୋର ଆଉ କିଛି କହିବାର ନାହିଁ ଜାନକୀ, ମୋର ଆଉ କିଛି କହିବାର ନାହିଁ ଜାନକୀ। ତମେ ମୋ ସହିତ ବନକୁ ଯିବ, ଏହା ହିଁ ବିଧି ନିର୍ଦ୍ଦେଶ।
ଭାଇ, ଭାଇ, ମୁଁ ଆଜି କଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଯଦି ଅଯୋଧ୍ୟାରେ ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଭାଇ, ଏହା ହିଁ ସତ।
ଭାଇ, ଏହା ଯଦି ସତ୍ୟ ହୋଇଥାଏ, ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇ ଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ନା ରେ ଲକ୍ଷ୍ମଣ, ତା କଦାପି କଣ କହେ ନା।
ଭାଇ, ଆପଣ କାହିଁକି ଏପରି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ଗଣିତରେ ଲିପିବଦ୍ଧ ଅଛି ଭାଇ। ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସୁଥାନ୍ତି। ଜଣା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଜଣା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ। ଆପଣମାନଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମତେ ପୁଣି ସୁଯୋଗ ଦିଅନ୍ତୁ।
ନା ଭାଇ ଲକ୍ଷ୍ମଣ, ମୁଁ ସତ୍ୟ କରୁଛି, ତେଣୁ ମୁଁ ନିଜେ ବନକୁ ଯିବି। ପିତା ଧର୍ମ, ପିତା ସ୍ୱର୍ଗ, ପିତାଙ୍କ ରକ୍ଷା କରିବି ମୁଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ଏହି ତ 14 ବର୍ଷ ଅରଣ୍ୟକୁ ଚାଲିଯିବ। ଏ କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗେ ନେବ ନାହିଁ। ଭାଇ, ଆପଣ ଯଦି ମତେ ସଙ୍ଗରେ ନ ନେବ, ଏଇ ଅଯୋଧ୍ୟାର ରାଜସିଂହାସନ ପାଇଁ ଏଇ ଯେ ଭରତ ସହିତ ଯୁଦ୍ଧ କରିବି। ଏ କୁକୁର ମୃଦଙ୍ଗ ପିଣ୍ଡରେ ଭରତ ବି କେବେ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି। ନତୁବା ଆପଣ ମତେ ସଙ୍ଗରେ ନେଇ ଚାଲନ୍ତୁ ପ୍ରଭୁ। ଏହା ଦେଖି କଦାପି ସହ୍ୟ କରି ରହିପାରିବି ନାହିଁ।
ହେଉ ହେଉ ଲକ୍ଷ୍ମଣ।
ଯିବ।
ଫୁଲ ପରି ସୁକୁମାର ଶ୍ରୀରଙ୍ଗ ଯାହାର, ଏମିତି ରହିବ ଅବନ ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ପିତା।
ପିତା।
ନା ନା ରାମ, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରାମ। ରାମ।
ହେ ମୋର ଚିର ଆରାଧ୍ୟ ପିତା, ଅଯୋଧ୍ୟାର ମୂର୍ତ୍ତିମାନ ତୁମେ, ପରମ ଗୌରବ। ଆଶୀର୍ବାଦ କରନ୍ତୁ ପିତା। ତମ ଆଶୀର୍ବାଦରେ ରାମ ସର୍ବସୁଖ ହେଉ ଓ ଜଗତ ଦେଖନ୍ତୁ ପିତୃସତ୍ୱର ମହତ୍ଵ।
ରାମ, ରାମ। ଆରେ ମଧୁମୟ କଣ୍ଠ, ନଗଲେ ମୁଖ ତୋର, ଆଜି ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରାମ, ରାମ।
ମତେ ବିଦାୟ ଦିଅନ୍ତୁ ପିତା।
ରାମ, ରାମ, ନିଷ୍ଠୁର ପିତାର ମୁଖ ଦୋଷ। ନା ନା, ପିତା ବୋଲି ସମ୍ବର୍ଦ୍ଧନା ଦିଅ ନା ରାମ।
ମତେ ରାମ, ରାମ।
ପିତା, ପିତା, ଆପଣ ହେଉଛନ୍ତି ମୋ ଭୁଜିସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଏପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ସୌମିତ୍ରୀ ଆଜି କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା। ପିତା, ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ବଳନ୍ତ କାନିରେ ବତ୍ସ ବାନ୍ଧି ରଖିଥିଲା। ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ବତ୍ସହୀନ କରୁଛନ୍ତି ପିତା? ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ।
ନା।
ପିତା।
ନା, ନା ରେ ଲକ୍ଷ୍ମଣ।
ପିତା।
ଅବିବେକୀ ଦଶରଥ ଆଜି ପଙ୍ଗୁ
ପିତା।
ଅକର୍ମଣ୍ୟ ଜ୍ଞାନ ଶୂନ୍ୟ।
ପିତା।
ଗଳେ ତାର ନାଗ ମୁଣ୍ଡେ ବୁଲୁଛି ପିଚାସୀ।
ପିତା।
ସତ୍ୟ ଛଳେ।
ସତ୍ୟ ତଳେ ତିଳେ ତିଳେ ଖେଳୁଛି ପିଚାସୀ। କରିବ ଯା ବାବା, ମୋ ସମ୍ମୁଖରେ ଚାଲି ଯା।
ପିତା।
ରାମ।
ପିତା। ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା। କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରକୁ ବି ପକ୍ଷପାତ ସାଜି ନଥାଏ। ପିତା, ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ହେଲେ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ। ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ କରନ୍ତୁ ବଲେ ହତ୍ୟା କରିବା ପାପରେ କାଳନାଗୁଣୀକୁ ଦୌଡ଼ କରିଦେବି ବଜ୍ର ଦଣ୍ଡକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୋଇଛି କଳଙ୍କିତ। ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ପିତା, କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର, କିମ୍ବା ଯଦି ଆଦେଶ ଏଇ ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା। ସ୍ଥିର ହୋଇନଥାନ୍ତା ଆଜି ଏ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇଗଲୁ ସୁବିଧାୟ ପିତା। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି ଖଟାଇ ଆସିବୁ ଆପଣଙ୍କ ସୀତା ତମ। ଆମମାନଙ୍କୁ ହର୍ଷେ ହର୍ଷେ ବିଦାୟ ଦିଅନ୍ତୁ ପିତା।
ଯାଅ ଯାଅ ଲକ୍ଷ୍ମଣ, ମୁଁ ଆଶୀର୍ବାଦ କରୁଛି, ସୁଖେ ସୁଖେ ରଖ ତମ ଚାଲେ।